ମିକ୍ସ ଭେଜ୍ କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମିକ୍ସ ଭେଜ୍ ପାଇଁ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ ଆଜି କହିବି।
ରେସିପି।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ମିକ୍ସ ଭେଜ୍, ଯାହାକି ଏବେ ମୁଁ ଆପଣମାନଙ୍କୁ ମୁଁ ଏଠି ଗୋଟେ ଫୁଲକୋବି ନେଇ ନେଇଛି ଛୋଟ, ଦୁଇଟା ବଡ଼ ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ ବିଟ୍, ଛତୁ ଫାଷ୍ଟରୁ ଫ୍ରାଏ କରି ନେଇ ନେଇଛି, ଗ୍ରୀନ୍ ମଟର, ଗୋଟେ ପିଆଜ, ଅଦା, ରସୁଣ, ଜିରା, କାଜୁ, ଗୋଟେ ଟମାଟୋ ନେଇ ନେଇଛି, ଆଳୁ ଗୋଟେ ନେଇ ନେଇଛି। ଏବେ
ମସଲାରେ ମୁଁ ଏଠି କସ୍ତୁରୀ ମେଥି ନେଇଛି, ହଳଦୀ, ଧନିଆ ପାଉଡ଼ର, ସାହି ପନିର ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ, ନମକ, ଲୁଣ।
ଏବେ ଚାଲନ୍ତୁ ଫ୍ରାଏ କରି
ମୁଁ ଏବେ ତେଲ ନେଇ ନେଉଛି। ତେଲ ଅଳ୍ପ ତେଲ ନେବି।
ଫାଷ୍ଟ ମୁଁ ଆଳୁକୁ ଫ୍ରାଏ କରିନେବି। ଆଳୁ ଅଲରେଡ଼ି ହେଇଗଲାଣି। ଏବେ କୋବି ଫ୍ରାଏ କରିନେବି। କୋବି ହେଇଗଲା, ବର୍ତ୍ତମାନ ମୁଁ କୋବିକୁ କାଢ଼ି ନେବି। ଗୋଟେ ଗୋଟେ କରି ସବୁ ସବଜି ଏମିତି ଫ୍ରାଏ କରିନେବି। ତେଲ ଗରମ ହେଇଗଲାଣି, ତ ଏଥିରେ ମୁଁ ଜିରା ପକାଇ ନେଇଛି। ଜିରା ଟିକେ ଫୁଟିଗଲେ ପିଆଜଟାକୁ ଦେବା। ଫୁଟିଗଲାଣି, ତ ପିଆଜଟାକୁ ଦେଲି। କଞ୍ଚା ଲଙ୍କା ଯେଉଁ ଦୁଇଟା ରଖିଥିଲି ତାକୁ ଆମେ ଭାଙ୍ଗିକି, ମୁଁ ଏଠି ଭାଙ୍ଗିକି ନେଉଛି। ଯାହାକୁ ରାଗ ପସନ୍ଦ ସେ ଅଧିକ ନେଇପାରିବେ, ଯାହାକୁ ବିଲକୁଲ ପସନ୍ଦ ନୁହେଁ ସେ ନ ନେଇପାରିବେ। ପିଆଜକୁ 2 ମିନିଟ୍ ଫ୍ରାଏ କରିବା ପରେ ମୁଁ ଏଥିରେ ରସୁଣ ଆଉ ଅଦା ପକାଇ ନେଉଛି। ପକାଇବା ପରେ ତାକୁ ଟିକେ ଫ୍ରାଏ କରିନେବି। ତା ସହିତ କାଜୁ ବି ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେବା ପରେ ଟମାଟୋ ପକାଇ ନେଉଛି। ଟମାଟୋ, ପିଆଜ ସବୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ହେଇଗଲାଣି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି। ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ପେଷ୍ଟ କରିନେବା। ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଆକୁ ପେଷ୍ଟ କରିଦେଉଛି। ସେଇ ସେମ୍ କଡ଼େଇରେ ବନେଇବି। ତ ତେଲ ଗରମ ହେଇଗଲାଣି, ଜିରା ଅଳ୍ପ ଟିକେ ଦେବି, କସ୍ତୁରୀ ମେଥି ଅଳ୍ପ ଟିକେ, କାଶ୍ମୀରୀ ଲାଲ ମିର୍ଚ ଦେଇଦେବି, କାରଣ ତେଲରେ କାଶ୍ମୀରୀ ଲାଲ ମିର୍ଚ ପକାଇଲେ ଭଲ କଲର୍ ଆସିଥାଏ।
ଜିରା ଅଳ୍ପ ଟିକେ ନେବି।
ଏବେ ମୁଁ ପେଷ୍ଟ ଯେଉଁ କରିଥିଲି ପେଷ୍ଟଟିକୁ ଦେଇଦେବି। 2 ମିନିଟ୍ କଷିବା ପରେ କସ୍ତୁରୀ ମେଥି, ହଳଦୀ, ଧନିଆ ପାଉଡ଼ର, ସାହି ପନିର ମସଲା, ଲୁଣ ପକାଇ ନେଉଛି। ମସଲା ସାଙ୍ଗରେ ପରିବାକୁ 5 ମିନିଟ୍ କଷେଇବା। କଷେଇବା ପରେ ଆମେ ଏଥିରେ ପାଣି ଦେଇକି 5 ମିନିଟ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେମିତି ବି ଟେଷ୍ଟି ହେଇଛି। ଆପଣମାନେ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। ମୋ ବୋଉ ରେସିପି, ମୋ ବୋଉ ବନାଏ, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି।